ସନ୍ଧ୍ୟା 7ଟାରେ ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟି-20। ପ୍ରଥମ ମ୍ୟାଚ୍ ଜିତି ଦୃଢ଼ ସ୍ଥିତିରେ ସାଉଥ ଆଫ୍ରିକା। ଭଲ ବୋଲିଂ କରି ସିରିଜକୁ ଫେରିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ହାଇ ଭୋଲ୍ଟେଜ ମ୍ୟାଚ୍କୁ ନେଇ ଉତ୍କଣ୍ଠା। ବାରବାଟୀ ମ୍ୟାଚ୍ ପାଇଁ ଟ୍ୱିନ୍ ସିଟିରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଅପରାହ୍ନ 3ଟାରେ ଖୋଲିବ ଷ୍ଟାଡିୟମ ଗେଟ୍। ଭିତରକୁ ପାଣି ବୋତଲ, ବାହାର ଖାଦ୍ୟ, କଏନ୍ ମନା, ମାସ୍କ ବାଧ୍ୟତାମୂଳକ। ବାଲିଯାତ୍ରା ପଡ଼ିଆରେ ପାର୍କିଂ, ପ୍ରବେଶ ପଥରେ କଡ଼ା ଚେକିଂ। ଜମ୍ମୁ କାଶ୍ମୀର ପୁଲୱାମାରେ ଏନକାଉଣ୍ଟର। ସୁରକ୍ଷା ବାହିନୀଙ୍କ ଗୁଳିରେ ଲସ୍କର ଏ ତୈବାର 3 ଆତଙ୍କବାଦୀ ନିହତ। ଘଟଣାସ୍ଥଳରୁ ବନ୍ଧୁକ ଓ ଗୁଳି ଜବତ। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜୋରଦାର। 80 ଫୁଟ ତଳେ 40 ଘଣ୍ଟା ହେଲା ଫସିଛି ରାହୁଲ। ଛତିଶଗଡ଼ର ବୋରବେଲ ଗାତରେ ପଡ଼ିଗଲା 10 ବର୍ଷର ପୁଅ। ପାଇପ୍ ଯୋଗେ ଭିତରକୁ ଦିଆଯାଉଛି ଅକ୍ସିଜେନ। ଉଦ୍ଧାର ପାଇଁ ଚାଲିଛି ଚେଷ୍ଟା।